ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣେ। ପ୍ରେଜ୍ ଲର୍ଡ। ଆଜିର ଶାସ୍ତ୍ର ପାଠ ହେଉଛି ରୋମୀୟ 10 ଅଧ୍ୟାୟ 17 ପଦ। ଅତଏବ ବିଶ୍ୱାସ ଶ୍ରବଣ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ଦେଖୁଛୁ ଏଇଠାରେ ଯେ ବିଶ୍ୱାସ କି ପ୍ରକାର ଜାତ ହୁଏ ଏବଂ ବିଶ୍ୱାସ କେମିତି ହୁଏ ସେ ବିଷୟ ପ୍ରେରିତ ପାଉଲ ପ୍ରେରିତ 19 ଅଧ୍ୟାୟ 2 ପଦରେ ପଚାରୁଛନ୍ତି ଯେ ଶିଷ୍ୟମାନଙ୍କୁ, ସେମାନେ କହୁଛନ୍ତି ଯେ ତୁମେ ବିଶ୍ୱାସ କରିବା ସମୟରେ, ପ୍ରେରିତ 19ର 2ରେ ଦେଖୁଛୁ, ସେମାନଙ୍କୁ କହୁଛନ୍ତି ଯେ ତୁମେ ବିଶ୍ୱାସ କରିବା ସମୟରେ, ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମେମାନେ ପବିତ୍ର ଆତ୍ମାକୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି ତା ସୁଦ୍ଧା ଆମ୍ଭେମାନେ ଶୁଣି ନାହୁଁ। ଆମେ ଏଠି ଦେଖୁଛୁ ଯେ ବିଶ୍ୱାସ ଶୁଣିବା ଦ୍ୱାରା ଜାତ ହୁଏ। ସେଥିପାଇଁ ତାଙ୍କ ଶିଷ୍ୟମାନେ କହୁଛନ୍ତି ଯେ ଆମେ ଯେ ପବିତ୍ର ଆତ୍ମା ଆସିଛ, ଅବତୀର୍ଣ୍ଣ କରିଛନ୍ତି, ଆମେ ଶୁଣି ନାହୁଁ। ମାନେ ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ସେଥିପାଇଁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ରୋମୀୟ 10ର 10ରେ ଯେ ସେଠି ଲେଖା ହେଇଛି ଯେ କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ନିମନ୍ତେ ମୁଖରେ ସ୍ୱୀକାର କରେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଏଠି ଦେଖୁଛୁ ଯେ ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ। ସେଥିପାଇଁ ଯେତେବେଳେ ଯୀଶୁ ପୃଥିବୀରେ ଥିଲେ, ସେତେବେଳେ ଶିଷ୍ୟମାନଙ୍କୁ କହୁଥିଲେ ଯେ ଯୋହନ 14ର 11 ଏଇ କଥା ଲେଖା ହେଇଛି। ଆମେ ଯୋହନ 14ର 11 ପଢ଼ିବା। ସେଇଟା କଥା ଲେଖା ହେଇଛି 14ର 11 ପଦରେ, ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋହର ଏଇ କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ଏଇଟା ଯୀଶୁ ଅନୁରୋଧ କରୁଛନ୍ତି ବା କହୁଛନ୍ତି, ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋହର ଏହି କଥାରେ ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ସେଥିପାଇଁ ବିଶ୍ୱାସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଦେଖିକି ବିଶ୍ୱାସ, ଆଉ ଗୋଟେ ହେଉଛି ନ ଦେଖିକି ବିଶ୍ୱାସ। ଆଉ ଯୀଶୁ କହୁଛନ୍ତି, ମୋତେ ଯଦି ତୁମେ କଥାରେ ବିଶ୍ୱାସ କରୁନ, ତାହେଲେ ତୁମେ କ'ଣ କର, ମୋର କର୍ମ ଦ୍ୱାରା ହେଲେ ବିଶ୍ୱାସ କର। ସେଥିପାଇଁ ଆମେ ଏପଟେ କର୍ମ ଜଣଙ୍କର ପରିଚୟ ଦିଏ। ଆମେ ଜାଣିବା ଦରକାର ଯେ କର୍ମ ହେଉଛି ଜଣଙ୍କର ପରିଚୟ ଦିଏ। ଯେତେବେଳେ ଆମେ ଏ ପୃଥିବୀରେ ଅଛୁ, ଆମେ ଦେଖୁଛୁ ଯେ ଦାଉଦ ଯେତେବେଳେ କେଉଁ କର୍ମ କରିଥିଲେ, କେତେ ସେ ତାର ସାକ୍ଷ୍ୟ ଥିଲା, କିନ୍ତୁ ସେ ସାକ୍ଷ୍ୟ ସେ ଯେତେବେଳେ କହିଲେ, ସେତେବେଳକୁ ଲୋକମାନେ ଟିକେ ଟିକେ ବିଶ୍ୱାସ ହେଲା, କିନ୍ତୁ ସେ ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଯେତେବେଳେ ସେ ଯେଉଁ ତାଙ୍କର କାର୍ଯ୍ୟ ଦ୍ୱାରା ଯେତେବେଳେ ପ୍ରକାଶ ହେଲା, ସେତେବେଳକୁ ରାଜା ପଚାରୁଛନ୍ତି ଯେ କ'ଣ ବୋଲି, ଏଇ ଭେଣ୍ଡିଆଟି କାହାର ପୁଅ? ଆମେ ଯେତେବେଳେ କର୍ମ ସକ୍ସେସ୍ ହୁଏ, ସେତେବେଳେ ଲୋକମାନେ ପଚାରନ୍ତି, ଏ ଲୋକଟି କାହାର? ଆମେ ସେ ବିଷୟ ଦେଖିବା, ତାପରେ ଆଜିର ସମାପ୍ତ କରିବା। ପ୍ରଥମ ସାମୁଏଲ 17 ଅଧ୍ୟାୟ 56 ପଦରେ ସେ କହୁଛନ୍ତି, ତହିଁରେ ରାଜା କହିଲେ, ପଚାର ଏଇ ଭେଣ୍ଡିଆଟି କାହାର ପୁଅ? ରାଜା ମାନେ ଦେଖିଲେ କାମ। ପ୍ରଥମ ସାମୁଏଲ 17:56ରେ କହୁଛନ୍ତି, ତହିଁରେ ରାଜା କହିଲେ, ପଚାର ଏଇ ଭେଣ୍ଡିଆଟି କାହାର ପୁଅ? ଯେତେବେଳେ କାମ ସକ୍ସେସ୍ ହେଲା, ଯେତେବେଳେ କାମ ମାନେ ଠିକ୍।
ଠିକ୍ ହେଲା ବା ଯେତେବେଳେ ସେ ଗଲିଆତକୁ ମାରିଲେ, ଯେତେବେଳେ ଗଲିଆତକୁ ମାରିକି ଯେତେବେଳେ ମସ୍ତକ ଧରିକି ଆସୁଛନ୍ତି, ସେତେବେଳକୁ ରାଜା ପଚାରୁଛନ୍ତି, ଏଇ ଭେଣ୍ଡିଆଟି କାହାର ପୁଅ? ଆମେ ଯଦି ଠିକ୍ କାମ ଯଦି କରିବା, ତାହେଲେ ଲୋକମାନେ ପଚାରିବେ, ଏ ଲୋକଟା କାହାର ପୁଅ? ସେଥିପାଇଁ ମୁଁ ସେ ଆଜି ଯୀଶୁ ଆଜି ଯେ କ'ଣ ହେଇଛନ୍ତି ବା ଦାଉଦ ଆଜି କ'ଣ ହେଇଛି, ଯୀଶୁଙ୍କର ବାପା ବୋଲି ମଧ୍ୟ ସମ୍ମାନ ଆତ୍ମିକ ପିତା ବୋଲିକି। ସେଥିପାଇଁ ଦାଉଦ ସନ୍ତାନ ହୋସାନା ବା ଯୀଶୁଙ୍କୁ ଦାଉଦଙ୍କର ସନ୍ତାନ ବୋଲି ମଧ୍ୟ ଘୋଷଣା କରନ୍ତି। କିନ୍ତୁ ଦାଉଦଙ୍କ ଏଇଠି ଜୀବନ ବିଷୟ ଆମେ ଦେଖୁ, ଯେତେବେଳେ ସେ ସକ୍ସେସ୍ ମାନେ ହେଇକି ଯେତେବେଳେ ଗଲିଆତକୁ ମାରିକି ତାଙ୍କର ମସ୍ତକ ଧରିକି ଆସୁଛନ୍ତି, ସେତେବେଳକୁ ରାଜା ପଚାରୁଛନ୍ତି, ଏହି ଭେଣ୍ଡିଆଟି କାହାର ପୁଅ? ସେଥିପାଇଁ ଆମେ ଯଦି ଠିକ୍ ଜିନିଷ କରିବା, ତାହେଲେ ଉତ୍ତମ ଭାବରେ ଲୋକଲୋଚନକୁ ଆସିବା, ତାହେଲେ ଲୋକମାନେ ପଚାରିବେ ଯେ ଏଇ ବ୍ୟକ୍ତିଟି କାହାର ପୁଅ ବା କାହା ବଂଶର ବା କେଉଁ ଲୋକମାନଙ୍କର। ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ।